ବ୍ରହ୍ମପୁର ବ୍ରହ୍ମାଗର ବହୁଚର୍ଚ୍ଚିତ ତପସ୍ୱିନୀ ଓରଫ ଡିମ୍ପଲ ଦାସଙ୍କ ଘରୋଇ ବିବାଦ ମାମଲାରେ ଆଜି ଆସିପାରେ ପୁଣି ଏକ ନୂଆ ମୋଡ଼। ଉଭୟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ପିଟିସନର ରାୟ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ। କିଛିଦିନ ତଳେ ସୁମିତଙ୍କ ଓକିଲ ଏସ୍ଡିଜେଏମ୍ଙ୍କ ରାୟକୁ ଅପିଲ କରି ଜିଲ୍ଲା କୋର୍ଟରେ ପିଟିସନ ଦେଇଥିଲେ। ସେହିପରି ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଗତ 17 ତାରିଖରେ ଏଡିଜେଏମ୍ଙ୍କରେ ଏକ ପିଟିସନ ମଧ୍ୟ ପକାଇଥିଲେ। ତେବେ ଯାହାକୁ ଏସ୍ଡିଜେଏମ୍ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ତପସ୍ୱିନୀଙ୍କ ଓକିଲ ଜିଲ୍ଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ଦୁଇଟିର ରାୟ ଆଜି ପ୍ରକାଶ ପାଇବ। ଏହା ପୂର୍ବରୁ ଗତକାଲି ଏକ ଭିଡିଓ ଜାରି କରି ସ୍ୱାମୀ ତାଙ୍କ ନିକଟକୁ ଫେରି ଆସନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରିଥିଲେ ତପସ୍ୱିନୀ। ଏହା ସହିତ ସେ କହିଛନ୍ତି ଯେ ପଇସା ପାଇଁ ଏହା କରୁନାହାନ୍ତି, କେବଳ ସୁମିତକୁ ପାଇବା ପାଇଁ ତାଙ୍କର ଲକ୍ଷ୍ୟ।
ଆପଣ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ବିଶ୍ୱାସ କରିଥିଲି
ତାଙ୍କର ଇଚ୍ଛା ନାହିଁ ସୁମିତକୁ ବଦନାମ କରିବାକୁ। ସୁମିତଙ୍କ ବାପାଙ୍କୁ ମଧ୍ୟ ସେ ଭୁଲ ମାଗିଛନ୍ତି।
ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ
କହିଛନ୍ତି, ଦୟାକର, ଛୋଟ ଝିଅ ଭାବିକି କ୍ଷମା କରିଦିଅ, ମୋତେ ମୋ ସୁମିତକୁ ଦେଇଦିଅ ବୋଲି ସେ ଭାଇରାଲ ଭିଡିଓରେ ଦୋହରାଇଛନ୍ତି।
ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି।
ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଶୋକ, ଯେ ଦେଖିବା ସୁମିତ ଏବଂ ଡିମ୍ପଲ ଏ ଦୁଇ ଜଣଙ୍କର ବିବାଦ ମାମଲାରେ ଆଜି କିଛି ନୂଆ ମୋଡ଼ ଆସିପାରେ କି, ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି କୋର୍ଟରେ?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚୟ ଭାବେ କହିବା ଯେ ଦୁଇ ଉଭୟ ପକ୍ଷ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଦୁଇ ଜଣ ଯାକର ଯୋଉ ପିଟିସନ ଦାଖଲ କରାଯାଇଛି ଜିଲ୍ଲା ଦୌରା ଜଜରେ, ତାର ଆଜି ଶୁଣାଣି ହବ ଏବଂ ଏହାକୁ ନେଇକି ଏସଡି ଜିଲ୍ଲା ଦୌରା ଜଜ୍ ପକ୍ଷରୁ କଣ ରାୟ ପ୍ରକାଶ ପାଉଛି ତାହା ନେଇ ସମସ୍ତଙ୍କର ନଜର ରହିଛି। ଆପଣ ଜାଣିଥିବେ, ଦୀର୍ଘ ଏକ ମାସରୁ ଅଧିକ ଦିନ ହେଇଗଲା ଏ ମାମଲାର ସମାଧାନର ବାଟ ଫିଟି ପାରୁନାହିଁ ଏବଂ ଉଭୟ ପକ୍ଷକୁ ଆରୋପ ପ୍ରତ୍ୟାରୋପରେ ଚାଲିଛି ଏବଂ କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ଅନ୍ୟ ପକ୍ଷରେ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେତେବେଳେ ବସିଥିଲେ ତପସ୍ୱିନୀ, ସିଏ ତାଙ୍କର ବୟାନ ଗୋଟେ କାଲି ଗୋଟେ କାନ୍ଦି କାନ୍ଦି ଗୋଟେ ଭିଡିଓ ଭାଇରାଲ କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଯେ ସେ ବର୍ତ୍ତମାନ ବି ସୁମିତକୁ ଭଲ ପାଉଛନ୍ତି ଆଉ ସୁମିତ ତାଙ୍କୁ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ତେବେ ସୁମିତଙ୍କ ଘରେ ରହିବା ପାଇଁ ଯୋଉ ଏସଡିଜେଏମଙ୍କ ପାଖରେ ତପସ୍ୱିନୀଙ୍କ ଓକିଲ ଯୋଉ ପିଟିସନ ଦାଖଲ କରିଥିଲେ, ତାହାକୁ ଗତ 17 ତାରିଖ ଦିନ ଏସଡିଜେଏମ ରିଜେକ୍ଟ କରିଦେଇଥିଲେ, ଯାହାଫଳରେ ସେମାନେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ପୁନର୍ବାର ଆବେଦନ କରିଥିଲେ। ଅନ୍ୟପକ୍ଷରେ ସୁମିତଙ୍କର ଯୋଉ ହାଇକୋର୍ଟର ଯୋଉ ଆଡଭୋକେଟ ଆସିଥିଲେ ଦେବସ୍ନାନ ଦାସ, ସେ ମଧ୍ୟ ଏସଡିଜେଏମଙ୍କ ଯୋଉ ରାୟ ରହିଥିଲା ତାହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରା ଜଜରେ ଗୋଟେ ପିଟିସନ ଦାଖଲ କରିଥିଲେ। ଉଭୟର ଶୁଣାଣି ଆଜି ରହିଛି 27 ତାରିଖରେ। ତେବେ ନିଶ୍ଚୟ ଭାବେ ଆଜି ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚି ପାରେ ଉଭୟଙ୍କ ଯୋଉ ପତି ପତ୍ନୀଙ୍କ ମାମଲା। ତେବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ଦୌରା ଜଜ୍ ଏହାକୁ ନେଇକି କଣ ରାୟ ପ୍ରକାଶ କରୁଛନ୍ତି ଏବଂ ସେ ରାୟରେ ଉଭୟ ପକ୍ଷ କେତେ ସନ୍ତୁଷ୍ଟ ରହୁଛନ୍ତି, ମାନୁଛନ୍ତି ନା ନାହିଁ। କାରଣ ଆପଣ ଜାଣିଥିବେ, ଉଭୟ ଦୁଇ ଜଣ ଯାକ କୋର୍ଟ ଏସଡିଜେଏମଙ୍କ ରାୟକୁ ଭାୟୋଲେସନ କରିଛନ୍ତି ପୂର୍ବରୁ, ଆମ ପାଖରେ ନଜର ବି ରହିଛି। ତେବେ ଏବେ ଦେଖାଯାଉ ଯେ କୋଉ ମୋଡରେ ପହଞ୍ଚୁଛି। ରଶ୍ମି।
ଓକେ, ଦେଖିବାର କଥା ଯେ କୋର୍ଟଙ୍କ ରାୟ ଆଜି କିଭଳି କ'ଣ ଆସୁଛି ବା କ'ଣ ଆସୁଛି କୋର୍ଟଙ୍କ ରାୟ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।